ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଂଗ୍ରେସର ସୁଧୀର ମହାକୁଡ଼ ଓ ଧ୍ରୁବଚରଣ ପ୍ରଧାନ। ଗୋଟିଏ ଦିନରେ ଦୁଇ ଗୁଣ ବଢ଼ିଲା କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାପାଳ ବି ହେଲେ କରୋନା ସଂକ୍ରମିତ। ଗୁଦଗୁଦାଠାରେ ଜିଲ୍ଲା ବାଜା ମାଲିକ ସଂଘର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାରେ 190ଟି ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କଲେ ଜିଲ୍ଲାପାଳ। ଏବେ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ବୌଦ୍ଧ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସୁଧୀର ମହାକୁଡ଼ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧ୍ରୁବଚରଣ ପ୍ରଧାନ। ଉଭୟଙ୍କୁ ବିଧିବଦ୍ଧ ଭାବେ ସ୍ୱାଗତ କରିଛନ୍ତି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିରେ ସେମାନଙ୍କର ରାଜନୈତିକ ଆଦର ସମ୍ମାନ ଅକ୍ଷୁଣ୍ଣ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜି ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଲ ବିଧାୟକ ମହୀଧର ରଣା, କଣ୍ଟାମାଲ ପୂର୍ବତନ ବିଧାୟକ ଭଗବାନ କଅଁର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ସୁଧୀର ମହାକୁଡ଼, ଧ୍ରୁବ ପ୍ରଧାନ ଓ ଅନ୍ୟମାନଙ୍କୁ ପୂର୍ବରୁ ଦଳରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବ ମିଶ୍ର। Arrow news bureau report.
ବୌଦ୍ଧ ଜିଲ୍ଲାର ସମ୍ମାନୀୟ ନେତା ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ ଏବଂ କଣ୍ଟାମାଳର ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ମହୋଦୟ, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତ ବୌଦ୍ଧ ଜିଲ୍ଲାର ଯେଉଁମାନେ ଆସିଛନ୍ତି ଏଠି ମିଶ୍ରଣ କରିବା ପାଇଁ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଅନୁମୋଦନ କ୍ରମେ ଆଜି ଯେଉଁ ମିଶ୍ରଣ କରାଯାଉଛି, ଶ୍ରୀଯୁକ୍ତ ସୁଧୀର ମହାକୁଡ଼ ଏବଂ ଧ୍ରୁବଚରଣ ପ୍ରଧାନ, ଏ ଦୁଇ ଜଣ ହେଉଛନ୍ତି କଂଗ୍ରେସର ବହୁତ ବଡ଼ ବଡ଼ ନେତା ଏବଂ ମାନେ ବହୁତ ଥର ତ୍ରିସ୍ତରୀୟ ନିର୍ବାଚନରେ ସେମାନେ ସଫଳ ଅର୍ଜନ କରିଛନ୍ତି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମରେ ବହୁତ ଧୁରନ୍ଧର। ଏବଂ ତାଙ୍କର ସେ ଯେତେବେଳେ ଆସିକି ମୋତେ କଥା ହେଇଥିଲେ ଏବଂ ଆମର ଅବଜର୍ଭର ସୌଭାଗ୍ୟ ଭାଇ ତାଙ୍କ ସହିତ କୋଅର୍ଡିନେଟ୍ କରିଥିଲେ ଏବଂ ଆମର ପ୍ରଦୀପ ଭାଇ, ଆମର ପ୍ରଦୀପ ଅମାତ ମହୋଦୟ, ସେ ତାଙ୍କୁ ଅନୁମୋଦନ ଦେଇଥିଲେ ଏବଂ ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଏବଂ ତାକୁ ଅନୁମୋଦନ କରିଥିଲେ। ଆମର ଯୋଜନା ଥିଲା ପାଖାପାଖି 5-7 ହଜାର ଲୋକର ଗୋଟେ ମିଟିଂ ହେଇଥାନ୍ତା ଏବଂ ସେଠି ମିଶ୍ରଣ କରାଯାଇଥାନ୍ତା। ଦୁର୍ଭାଗ୍ୟବଶତଃ ପୁଣି ଥାର୍ଡ ୱେଭ୍ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡଲାଇନ୍ ଆସିଲା। ତ ସମସ୍ତ ଗାଇଡଲାଇନକୁ ଆମେ ପାଳନ କରି ଆଜି ଭୁବନେଶ୍ୱରରେ ତାଙ୍କର ମିଶ୍ରଣ କରାଯାଉଛି। ତାଙ୍କୁ ବହୁତ ବହୁତ ସ୍ୱାଗତ।
ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ ଦୁଇ ଗୁଣ ବଢ଼ିଲା କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ବି କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ମହାମାରୀ ଗ୍ରାଫ ବଢ଼ିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 71 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ ସକ୍ରିୟ କରୋନା ପଜିଟିଭଙ୍କ ସଂଖ୍ୟା 207କୁ ପହଞ୍ଚିଅଛି। ମାତ୍ର ଜିଲ୍ଲାରେ ଓମିକ୍ରନ୍ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ଘଟିନାହିଁ। ଏପର୍ଯ୍ୟନ୍ତ ଦୁଇ ଜଣ କରୋନା ଓମିକ୍ରନ୍ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି ଗୋଟିଏ ଦିନରେ 11,177 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ରାଜ୍ୟରେ ତିନି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, ଏରୋ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। ଆସନ୍ତାକାଲିଠାରୁ ଟାଉନ ହଲ୍ ପରିବର୍ତ୍ତେ ପୁରୁଣା ଆଇଟିଆଇ କୋଠାରେ ସମସ୍ତଙ୍କର ଟିକାକରଣ କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। Arrow news bureau report.
ବୌଦ୍ଧ ଜିଲ୍ଲାର ଗୁଦଗୁଦା ବଜାର ପରିସରରେ ଜିଲ୍ଲା ବାଜା ମାଲିକ ସଂଘ ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାଜା ମାଲିକ ସଂଘର ସଭାପତି ସୁଶୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବିବାହ ଉତ୍ସବରେ କିଭଳି ଭାବରେ ବାଜା ପରିଚାଳନା କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାର କଣ୍ଟାମାଲ, ବୌଦ୍ଧ ଓ ଅରଭଙ୍ଗା ବ୍ଲକର ସମସ୍ତ ବାଜା ମାଲିକମାନେ ଏକତ୍ରିତ ହୋଇ ଆଲୋଚନା କରିଥିଲେ। ବୈଠକରେ ଉପସଭାପତି ସଲିମ ବେହେରା, ମଙ୍ଗୁଲ ମେହେର, କୋଷାଧ୍ୟକ୍ଷ ଦିବାକର ବାଘର ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ କିଶୋର ବାଳକ ବାଳିକା ସଶକ୍ତିକରଣ କାର୍ଯ୍ୟକ୍ରମ ମଧ୍ୟରେ ବାଲ୍ୟ ବିବାହ ନିଷେଧ କରିବାରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର 190ଟି ଗ୍ରାମକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବେ ଘୋଷଣା କରିଛନ୍ତି। ବାଲ୍ୟ ବିବାହ ନିଷେଧ କରିବା ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଜିଲ୍ଲାରେ ଆୟୋଜିତ ହୋଇଛି। ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ ଏବଂ ଜିଲ୍ଲାରେ ଏକା ସାଙ୍ଗରେ ପାଳିତ ହୋଇ ବାଲ୍ୟ ବିବାହ ନିଷେଧ ନେଇ ଜନସଚେତନତା ସୃଷ୍ଟି କରାଯାଇଥିଲା। 2020 ମସିହାରେ 10ଟି ଗ୍ରାମ, 2021ରେ 171ଟି ଏବଂ 2022 ଆଦ୍ୟାବଧି 190ଟି ଗ୍ରାମ, ଏହିପରି ଜିଲ୍ଲାରେ ସର୍ବମୋଟ 371ଟି ଗ୍ରାମ ସମ୍ପୂର୍ଣ୍ଣ ଭାବେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ବୋଲି ଘୋଷଣା କରାଯାଇଛି। Arrow news bureau report.
ଶପଥ କରୁଅଛୁ ଯେ ଆମ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଓ ଶିଶୁମାନଙ୍କ ସୁରକ୍ଷା, ସେମାନଙ୍କ ଅଧିକାର ରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।